ଜୀବନ ସହ ସଂଘର୍ଷ କରୁଛି ସାଇ। ନରକ ଯନ୍ତ୍ରଣାରେ ଛଟପଟ ହେଉଛି ସାଇ। କ'ଣ ଭୁଲ ଥିଲା ଏଇ କୋମଳମତି ଶିଶୁପୁତ୍ରଟିର? କି ଭୁଲ କରିଥିଲା ସେ? ସେ କ'ଣ ଜାଣିଥିଲା ଜନ୍ମରୁ ଏମିତି ଶୋଇ ରହିବ ବୋଲି? ଏମିତି ଆମେ କହୁଛୁ ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ସାଇ ଭୋଇଙ୍କ କଥା। ବୟସ 5 ବର୍ଷ, ପିତା ଅଶୋକ ଭୋଇ ଓ ମାତା ଲକ୍ଷ୍ମୀ ଭୋଇ। ଘର ବିଶ୍ୱନାଥପୁର 5 ନମ୍ବର ୱାର୍ଡର କେନାଲ ବନ୍ଧ ଭୋଇ ସାହିରେ। ଦୀର୍ଘ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ପରିବାର କହିଲେ 6 ଜଣ। ବାପା ଅଶୋକ ଭୋଇ ଯାହା ଦିନ ମଜୁରିଆ ଭାବେ କାମ କରି ଆଣନ୍ତି, ସେଇଥିରେ 6 ପ୍ରାଣୀ କୁଟୁମ୍ବ ଚଳନ୍ତି। ଦିନେ କାମ କଲେ 2 ଦିନ ବନ୍ଦ। ବିଧବା ମାଟିର ଦୁଃଖ କହିଲେ ବୋଝ ଉପରେ ନଳିତା ବିଡ଼ା ପରି। ଅନ୍ୟପଟେ ପ୍ରଶାସନ କର୍ଣ୍ଣଗୋଚର କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସତ୍ୟବାଦୀ ପ୍ରଶାସନ।
ଆପଣ ପରିଚୟ ଦେବେ?
ଲକ୍ଷ୍ମୀ ଭୋଇ।
କେତେ ଦିନ ଠାରୁ ଏ ପିଲାର ଏଇଭଳି ଅବସ୍ଥା ହେଲାଣି?
ପିଲା ଜନ୍ମରୁ ଭଲ ଥିଲା, ଯାଇକିରି ସେ 5 3 4 ବର୍ଷଠୁ ଏମିତି ହେଲାଣି, ପୁରା ପଡ଼ି ରହିଲା ଆଉ।
ଏ ନେଇ କାହାକୁ ଜଣେଇଥିଲେ?
ନାଇଁ, ଆପଣ କାହାକୁ ଜଣେଇନୁ ଆମେ।
କେମିତି କ'ଣ ଚଳୁଛନ୍ତି ପୁଣି ବର୍ତ୍ତମାନ?
ମୂଲ ଲାଗି ଚଳୁଛୁ, ଆଉ କେମିତି ଚଳିବୁ? ସେଇ ମୂଲ କାମପତ୍ର କରିକି ଚଳୁଛୁ।
ଏଇ ପିଲାକୁ ଧରିକି କୁଆଡ଼େ ଯାଇପାରୁଛନ୍ତି? ଯିବା ଆସିବା କରିପାରୁଛନ୍ତି?
କୁଆଡ଼େ ଯାଇପାରୁନି, ପିଲାକୁ ଧରି କୁଆଡ଼େ ଯାଇ ହେଉନି। ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହାୟତା ମିଳନ୍ତୁ ଆମକୁ, ଭଲ କରିକି କେମିତି ପିଲାଟାକୁ। ଆମକୁ ବି ସେ କ'ଣ କରିବୁ ଆମେ? ଭିକ ମାଗୁଛୁ ଆମକୁ।
କ'ଣ ଏଇନେ ଗୁହାରି କରିବେ?
ପିଲାଟାକୁ ଭଲ କରିବା ପାଇଁ ଆମକୁ ସହାୟତା ମାଗୁଛୁ ଆମେ।
ସରକାରରୁ ଆମେ ସହାୟତା ପାଇଲେ ଆମେ ପିଲାଟାକୁ ନେଇକି ଇଏ କରିବୁ। ମଞ୍ଜୁ ଭୋଇ।
ଏ ପୁଅଟି ଆପଣଙ୍କ କ'ଣ ହବ?
ନାତି।
କେତେ ଦିନ ହେଲାଣି ପୁଅର ଏଇଭଳି ଅବସ୍ଥା ହେଲାଣି?
ହଁ। 5-6 ବର୍ଷ ହେଇଗଲାଣି।
କ'ଣ କରୁଛନ୍ତି ଘରେ? କିଏ କିଏ ଆପଣଙ୍କର ଅଛନ୍ତି?
ପୁଅ, ବୋହୂ, ନାତି, ନାତୁଣୀ। ଯୋଡ଼ିଏ ପୁଅ ନାତି, ଗୋଟିଏ ନାତୁଣୀ।
କେମିତି କ'ଣ ଚଳୁଛନ୍ତି ପୁଣି?
ସେଇ ପୁଅ ଯାହା ଦୁଃଖ ଧନ୍ଦା କରିକି ଆଣୁଛି। କାମ ପାଇଟି ଥିଲେ ପାଉ, କାମ ପାଇଟି ମିଳିଲେ କାମ କରୁଛି, ନହେଲେ ଯାହା ଆଣୁଛି ମାଗି ଅଛି ଆଣିକି ଆମେ ଦିନ କାଟୁଛୁ, ଆଉ କ'ଣ କରିବୁ?
କ'ଣ କହିବେ, ଏ ଯେଉଁ ପିଲାର ଦେହ ଖରାପ ହେଇଛି, ଇଏ ନେଇକି ଡାକ୍ତରଖାନାରେ ଚିକିତ୍ସା କରିଥିଲେ ଆଗରୁ?
ନାଇଁ ଆଜ୍ଞା, ଅଭାବ ଦେଶରୁ ଆମେ ନେଇପାରୁନୁ। ପଇସା ତ ନାହିଁ, ଆମେ ଖାଇବା ପାଉନୁ, ତାକୁ ଡାକ୍ତରଖାନା ନେବୁ କେମିତିଆ?
କ'ଣ ଗୁହାରି କରିବେ?
ଆମେ ସରକାରକୁ ସହାୟତା ମାଗୁଛୁ, ଆମକୁ ସରକାର ସହାୟତା ଦିଅନ୍ତୁ। ଆମ ପିଲାଟିକି ଆପଣଙ୍କର ଯଦି ସରକାରଙ୍କର ସନ୍ଦେହ ହେଉଛି, ଆପଣ ସରକାର ନିଜେ ଆସି ଦେଖି, ମାନେ ଦେଖିକି ଯାଆନ୍ତୁ।
କେତେ ଟଙ୍କା ଖର୍ଚ୍ଚ ହେବ ପୁଅର, ଡାକ୍ତର କହିଥିଲେ?
ଟଙ୍କା 1.5 ଲକ୍ଷ ଖର୍ଚ୍ଚ ହେବ। 1.5 ଲକ୍ଷ ଟଙ୍କା ଆମେ କେଉଁଠୁ ପାଇବୁ ଯେ ଖର୍ଚ୍ଚ କରିବୁ? ଆମେ ତ ଖାଇବାକୁ ପାଉନୁ, ଆଉ 1.5 ଲକ୍ଷ ଟଙ୍କା ଆମେ କେଉଁଠୁ ପାଇବୁ ଆଜ୍ଞା? ଆମେ ଖାଇବାକୁ ପାଉନୁ ଖଣ୍ଡେ।
ଆଉ ଉପରକୁ।
ଛୋଟ ପିଲା, ତିନି ତିନିଟା ପିଲା, ଛଅ ପ୍ରାଣୀ କୁଟୁମ୍ବ। ଆମେ ବଡ଼ଦାଣ୍ଡରେ ବାସୁ, ନାହିଁ ଘର ନାହିଁ ଦୁଆର, ଜରି ପାଲ ତଳେ ଜୀବନ ଯାପନ ବିତାଉଛୁ। ଭଗବାନଙ୍କର ଯେଉଁଠି ଦୁଃଖ ସେଇଠି ଦୁଃଖ ଢାଳି ଦେଉଛନ୍ତି ଆହୁରି। କାହିଁକି ଭଗବାନ ବଞ୍ଚେଇ ରଖିଲେ, ମାରିଥାନ୍ତେ କୋଟି ଗୁଣା ଆହୁରି ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିଥାନ୍ତି, ପ୍ରଭୁ ନେଇଗଲ କୋଟି ଗୁଣା ଆହୁରି ଭଲ। କାହିଁ ଜଗନ୍ନାଥ କି କଲ ଭଲ, କି ଦୁଃଖରେ ଆମେ ଦିନ କାଟୁଛୁ। ଅରଣ୍ୟ ଜଙ୍ଗଲ ଭିତରେ ଆମେ ପଡ଼ିଛୁ, କେଉଁ ସରକାରଙ୍କର ସହାୟତା ନାହିଁ, ନାହିଁ ରାସ୍ତା, ନାହିଁ ପାଣି। ଦଳ ଗାଡ଼ିଆ ପାଣି ଖାଉଛୁ, ଦଳ ଗାଡ଼ିଆ ପାଣିରେ ଗାଧଉଛୁ। ରାସ୍ତା ଟିକେ ନାହିଁ ଆମର। ପିଲାମାନେ ଡାକ୍ତରଖାନା ହେଲେ ଆମ୍ବୁଲାନ୍ସ ଆସିବାକୁ ବାଟ ନାହିଁ। ଆମେ କ'ଣ କରିବୁ ଆଜ୍ଞା? କେଉଁ ଭଳିଆ ପରିସ୍ଥିତି ଭିତରେ ଆମେ ପଡ଼ିଛୁ, ଆପଣ ନିଜେ ଦାୟିତ୍ୱ ଦେଖିକି ଯାଅ। ଚାଳ ଘର ତଳେ ଜୀବନ ଯାପନ ବିତାଉଛୁ, ଚାଳି ଜରି ପାଲ ତଳେ।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।